ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗୁଜରାଟ ସୁରଟ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ପରେ ଚେତିଲା ଓଡ଼ିଶା ଅଗ୍ନିଶମ ବିଭାଗ। ଭୁବନେଶ୍ୱର ଓ କଟକର ବିଭିନ୍ନ କୋଚିଂ ସେଣ୍ଟରରେ ଚଢ଼ାଉ, ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ଛାତ୍ରଛାତ୍ରୀଙ୍କୁ କରାଗଲା ସଚେତନ। କୋରାପୁଟ କୋଟପାଡ଼ ଘଟଲା ଗାଁରେ ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ। ଗୁରୁତରଙ୍କୁ ଜଗଦଲପୁର ମେଡିକାଲକୁ ସ୍ଥାନାନ୍ତର। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ। ରାଉରକେଲା ଶାଲିମାର ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ନିଆଁ। ଭୟରେ ଟ୍ରେନ୍ରୁ ଡେଇଁଲେ ଯାତ୍ରୀ। ସେପଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ରୁ ଧୂଆଁ ବାହାରୁଥିବା କହିଲେ କର୍ତ୍ତୃପକ୍ଷ। ଗଞ୍ଜାମରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ। ସମସ୍ତ ଆଦର୍ଶ ବିଦ୍ୟାଳୟ ବଦଳରେ ମାତ୍ର 5ଟି ଆଦର୍ଶ ସ୍କୁଲରେ ହେବ ଯୁକ୍ତ 2 ପାଠପଢ଼ା। ଛାତ୍ରଛାତ୍ରୀଙ୍କୁ ଯିବାକୁ ପଡ଼ିବ 40 କିଲୋମିଟର ଦୂର ରାସ୍ତା। 14ତମ ମହାନଦୀ ଫେଷ୍ଟିଭାଲ ଉଦ୍ଘାଟିତ। ମେଳାରେ ଜିଲ୍ଲା ତଥା ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟ ପରିବେଷଣ। 8 ଦିନ ଧରି ଚାଲିବ ଫେଷ୍ଟିଭାଲ।